ଥରର ନିର୍ବାଚନ ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ ୱିନେବିଲିଟିକୁ ଦେଖିକିରି ପ୍ରାର୍ଥୀପତ୍ର ପ୍ରାର୍ଥୀମାନଙ୍କୁ ଚୂଡ଼ାନ୍ତ କରିଛନ୍ତି। ଯାହା ଜଣାପଡ଼ୁଛି, ସମୀର ଦାସ ଯଦିଓ ସେଠୁ ଜଣେ ଲୋକପ୍ରିୟ ନେତା, ସମୀର ଦାସ ନିହାତି ଭାବରେ, ସମୀର ଦାସ ଜଣେ ନିର୍ବିବାଦ, ମାନେ ନିର୍ବିବାଦୀୟ କହିପାରିବେ ନାହିଁ, ସେ ଅଞ୍ଚଳରେ ଜଣେ ଟାଣୁଆ ନେତା, ସଂଗଠନ କରିକି ଆସିଛନ୍ତି, ସରପଞ୍ଚରୁ ଆସିକି ଉଠିକିରି ଏପର୍ଯ୍ୟନ୍ତ ବିଧାୟକ ବି ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ହେଲେ ଗତ କିଛି ମାସ ଧରି, କିଛି ବର୍ଷ, ଦେଢ଼ ବର୍ଷ 2 ବର୍ଷ ହେଲା ତାଙ୍କର ଗୋଟେ ସେ ବିବାଦୀୟ ହେଇଯାଇଥିଲେ। ତାଙ୍କ ପ୍ରତି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିରୋଧ କେତେକାଂଶରେ ଦେଖିବାକୁ ମିଳୁଥିଲା ଦଳୀୟ କର୍ମୀଙ୍କ ଭିତରେ। ତେଣୁ ଦଳ ଆଜି ନୁହେଁ, ଦଳ ବହୁତ ଆଗରୁ ମାନସିକ ସ୍ତର ନିଷ୍ପତ୍ତି ନେଇସାରିଥିଲା ଯେ ସମୀର ଦାସଙ୍କୁ ଏଥର ଟିକଟ ଦେବନି, ଯାହା ଚର୍ଚ୍ଚା ହେଉଥିଲା। ତେଣୁ ସେଠି ଆଉ ଜଣେ ବିଜେଡ଼ିର ଦେଖିବେ, ଯିଏ ବର୍ତ୍ତମାନ IT raid ଫେଡ୍ ଆଦିରେ ଛନ୍ଦି ହେଇଛନ୍ତି ଯୁବନେତା, ତାଙ୍କୁ ମଧ୍ୟ ସେଠି ପ୍ରୋଜେକ୍ଟ କରାଯାଉଥିଲା ନିର୍ବାଚନ ଲଢ଼ିବା ପାଇଁ। ହେଲେ ସେଇ ଇକ୍ୱେସନ୍ ଯେହେତୁ ଗୋଳିଆ ହେଇନି, ଆଉ ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ କିଏ ହେବ ସେଇଠି? ତେଣୁ ସେଠି ଥିଲେ ବିଜେପିର ଆଶାୟୀ ଦିଲ୍ଲୀପ ନାୟକ। ସେ ଲଗାତାର ଭାବରେ ଚେଷ୍ଟା କରି ଆସୁଥିଲେ ବିଜେପିରୁ ଟିକେଟ ନେବା ପାଇଁ। ଯେହେତୁ ପ୍ରଭାତୀ ପରିଡ଼ାଙ୍କୁ ସେଠି ପ୍ରାର୍ଥୀ କରିଛି, ଦିଲ୍ଲୀପ ନାୟକ ହେଉଛନ୍ତି ଅନ୍ୟତମ ପୋଟେନ୍ସିଆଲ ବିଜେପିର ପ୍ରାର୍ଥୀ ଆଶାୟୀ। ତେଣୁ ତାଙ୍କୁ ଦଳ ପିକ୍ କରିଛି, ତାଙ୍କୁ ଦଳ ଆଣିକି ଏଥର ଟିକେଟ ଦେଇଛି। ଅସନ୍ତୁଷ୍ଟ ନିହାତି ଭାବରେ ସମୀର ଦାସ ହେଇଛନ୍ତି। ସମୀର ଦାସଙ୍କ ସମର୍ଥକଙ୍କ ଭିତରେ ନିହାତି ଭାବରେ ଅସନ୍ତୋଷ ଦେଖାଦେଇଛି। ଶୁଣାଯାଉଛି ସେ କ'ଣ ପୁଣି ଅନ୍ୟ ଦଳକୁ ଯାଇକି ସିଧାସଳଖ ଏଥର ନିର୍ବାଚନ ଲଢ଼ିବେ ବୋଲି। ଦେଖାଯାଉ ଆଗକୁ, ଯଦି ସମୀର ଦାସ କୌଣସି ଦଳରୁ ପ୍ରାର୍ଥୀ ହୁଅନ୍ତି ତେବେ ସେଇଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ। ସମୀର ଦାସଙ୍କର ଏପର୍ଯ୍ୟନ୍ତ ସଂଗଠନ ସେଠି ଏତେ ଦୁର୍ବଳ ହେଇନାହିଁ। ହଁ, ସେ କେତେକାଂଶରେ ଲୋକପ୍ରିୟତା ହରେଇଛନ୍ତି, କେତେକାଂଶରେ ତାଙ୍କର ବିବାଦୀୟ ହେଇଯାଇଛନ୍ତି। ସେ ହତ୍ୟା ଘଟଣା, ଯେଉଁ ମୃତ୍ୟୁ ଘଟଣା ପରେ ମଧ୍ୟ ତାଙ୍କର ସେ କେତେକ ସ୍ଥାନରେ ନିଜ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ସକ୍ଷମ ହୋଇଛନ୍ତି, କିନ୍ତୁ ବୋଧହୁଏ ଦଳ ତାଙ୍କୁ ବିଶ୍ୱାସରେ ନେଇପାରିନି। ଦଳ ତେଣୁ ବାହାରୁ ଜଣେ ପ୍ରାର୍ଥୀଙ୍କୁ ଆଣି, ଅନ୍ୟ ଦଳରୁ ଯେମିତି ଆଣିକିରି ଲେଖାଶ୍ରୀଙ୍କୁ, ଭୃଗୁ ବକ୍ସି ପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି, ସେମିତି ମଧ୍ୟ ଦିଲ୍ଲୀପ ନାୟକଙ୍କୁ ମଧ୍ୟ ଆଣିକିରି ଏଥର ଦଳ ପ୍ରାର୍ଥୀ କରିଛି, ଯାହାଦ୍ୱାରା ସମୀର ଦାସଙ୍କ ଶିବିରରେ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି। ସମୀର ଦାସ ସମର୍ଥକମାନେ, ମୁଁ ଶୁଣାଯାଉଥିଲା କ'ଣ, ସେମାନେ ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁମେ ଅନ୍ୟ ଦଳ ଯାଇକି ସିଧାସଳଖ ନିର୍ବାଚନ ଲଢ଼। ଏଥର ନିର୍ବାଚନଟା ଭାରି ଗୋଳିଆ ନିର୍ବାଚନ, IPL match ଭଳିଆ। ଯେମିତି ଆଇପିଏଲ୍ରେ ଆପଣ ଦେଖିବେ, 2000 ପୂର୍ବ ଆଇପିଏଲ୍ ଆଉ ଏ ଆଇପିଏଲ୍ ଭିତରେ ଦେଖିବେ କିଏ କେଉଁ ଦଳରେ ଖେଳୁଛନ୍ତି ଆପଣ ଆଉ ହଠାତ୍ ଜାଣିପାରିବେ ନାହିଁ। ଆଗରୁ ଯିଏ ଆରସିବିକୁ ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ ହାଇଦ୍ରାବାଦ ସନରାଇଜର୍ସ ହାଇଦ୍ରାବାଦକୁ ସମର୍ଥନ ମାନେ କିଏ କାହାକୁ ସମର୍ଥନ କରିପାରୁନାହାନ୍ତି, କାରଣ ସବୁ ଖେଳାଳି ଗୋଳିଆ ଘାଣ୍ଟା ହେଇଯାଇଛନ୍ତି। ଏବେ ସେମିତି କାଲି ଯିଏ ବିଜେପିରେ ଥିଲା ଆଜି ବିଜେଡ଼ିରୁ ପ୍ରାର୍ଥୀ ହେଇଛି, କାଲି ଯିଏ ବିଜେଡ଼ିରେ ଥିଲା ଆଜି ସେ ବିଜେପିରୁ ପ୍ରାର୍ଥୀ ହେଇଛି, କାଲି ଯିଏ କଂଗ୍ରେସରେ ଥିଲେ ସିଏ ଆସି ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ବିଜେପିରୁ ପ୍ରାର୍ଥୀ ହେଇଛନ୍ତି।